ବଲାଙ୍ଗିର ପୁଲିସ ହାତେ ୩ ଜଣ କଫ୍ ସିରଫ୍ ବେପାରୀଙ୍କର ସାଙ୍ଗେ 3,50,000 ଟଙ୍କାର କଫ୍ ସିରଫ୍ ଜବତ। ଆଜି ବହୁତ ପରିମାଣରେ ଦୁଇଟା ବ୍ରାଣ୍ଡର କଫ୍ ସିରଫ୍ ଜବତ କରବାର ସାଙ୍ଗେ ୩ ଜଣ କଫ୍ ସିରଫ୍ ମାଫିଆଙ୍କୁ ଧରବାର ଥି ସଫଳ ହେଇଛେ ବଲାଙ୍ଗିର ଟାଉନ ପୁଲିସ। ଇଟା ନେଇକରି ଟାଉନ ଥାନାନେ ଅନୁଷ୍ଠିତ ଗୁଟେ ସାମ୍ବାଦିକ ସମ୍ମିଳନୀନେ SDPO Pradeep Sahu ସୂଚନା ଦେଇଛନ୍। SDPOଙ୍କର ସୂଚନା ହିସାବେ ଆଜି ଦିନବେଲର ପାଖାପାଖି 11 ବଜେ ଆଡ଼େ ବଲାଙ୍ଗିର ସହରନେ ସପ୍ଲାଏ ହେବାର ଲାଗି କଟକନୁ ଦୁଇଟା ବ୍ରାଣ୍ଡର ପ୍ରାୟ 1190ଟା କଫ୍ ସିରଫ୍ ବୋତଲ ଗୋଟେ ବୋଲେରୋ ଥି ଆସୁଥିଲା। ପୁଲିସ ବିଶ୍ୱସ୍ତ ସୂତ୍ରନୁ ଖବର ପାଇବାର ପରେ ବୋଲେରୋକେ ପିଛା କରି ବଲାଙ୍ଗିର ସହର ପାଖେ ଥିବା ହୋଣ୍ଡା ସୋରୁମନୁ ବୋଲେରୋକେ କାବୁ କରିଥିଲା।